କଣ୍ଟାବାଞ୍ଜି ସହର ଆଶ୍ରମପଡ଼ାର ୱାସିମ ଖାଁ 2013ରେ ଜଣେ ବିଦେଶିନୀ ଅନ୍ନା ମାରିଆନା ନାପିତପୁଲୁଙ୍କ ସହ ଫେସବୁକ୍ରେ ଚାଟିଂ ହେଲା। ଏହି ଚାଟିଂ ପ୍ରେମରେ ପରିଣତ ହେବା ପରେ ଦୁହେଁ ବିବାହ କରିବାକୁ ଚାହିଁଥିଲେ। ୱାସିମଙ୍କ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ, କିନ୍ତୁ ୱାସିମଙ୍କ ପ୍ରେମ ଜିଦ୍ ଆଗରେ ପରିବାର ଲୋକେ ଶେଷରେ ନିଜର ସହମତି ଜଣାଇଥିଲେ। ୱାସିମଙ୍କ ପରିବାର ଇଣ୍ଡୋନେସିଆ ଯାଇ ଅନ୍ନାଙ୍କ ପରିବାରକୁ ସାକ୍ଷାତ କରି ବିବାହ ସ୍ଥିର କରାଇଥିଲେ। ଉଭୟ ଦେଶର ପରମ୍ପରା ଅନୁଯାୟୀ ବିବାହ ହୋଇଥିଲା। ଏହା ମଧ୍ୟରେ 7 ବର୍ଷ ବିତିଯାଇଥିବା ବେଳେ ବର୍ତ୍ତମାନ ଅନ୍ନା ଉଭୟ ହିନ୍ଦୀ ଓ ଓଡ଼ିଆ ଭାଷା କହିପାରୁଛନ୍ତି। ଏନେଇ ଦୁହେଁ ସୋସିଆଲ ମିଡିଆକୁ ଧନ୍ୟବାଦ ଦେଇଛନ୍ତି।
7 ବର୍ଷ ଆଗଲନୁ ଆମେ ଫେସବୁକ୍ ଥ୍ରୁରେ ଭେଟିଥିଲୁ ଆଉ କଥାବାର୍ତ୍ତା ହେଉଥିଲୁ ଫାଷ୍ଟ ଫେସବୁକ୍ରେ। ଆଉ ଫେସବୁକ୍ରେ ଯେନ୍ କଥାବାର୍ତ୍ତା ହେଉଥିଲୁ, ତାକେ ହ୍ୱାଟ୍ସଆପ୍ ତକ୍ ନେଲୁ। ସେତେବେଳେ ହ୍ୱାଟ୍ସଆପ୍ଟା ନୂଆଟା ଆସିଥିଲା ଆଉ ସେ ଜିନିଷ୍କେ ଆମେ ୟୁଜ୍ କଲୁ। ଆମେ ତ thanks କହିମୁ ସୋସିଆଲ ମିଡ଼ିଆକେ, ଯାହା ଥ୍ରୁରେ ଆମେ ଭେଟଲୁ।
पहले हम फेसबुक में मिले थे और वहाँ पे एक साल बात करते थे और उसके बाद हम एक साल के बाद जी और फैमिली के साथ आए इंडोनेशिया में एंगेज करने के लिए। Little bit struggle, but after that I can manage everything because here people is so friendly.
ଇଣ୍ଡୋନେସିଆର ଚଳଣି ଭିନ୍ନ ହୋଇଥିବାରୁ ବିବାହ ପରେ କଣ୍ଟାବାଞ୍ଜିରେ ଚଳିବା କଷ୍ଟ ଥିଲା, କିନ୍ତୁ ୱାସିମ ଓ ତାଙ୍କ ପରିବାରର ସହଯୋଗରେ ସବୁ ଧୀରେ ଧୀରେ ଠିକ୍ ହୋଇଯାଇଥିଲା।
ଇ ବାବୁ ନିକେ କେତେ ଦିନ ଭଲ ପାଉଥିଲା ଯେ ଆମକେ ପଛେ କେତେ ଦିନ ପରେ ଆମକେ କହିଲା ଏନ୍ତା କି ମୁଇଁ ନା ଝିଅକୁ ସେ ବାହାର ଗାଁର ଝିଅ ହେନେ ଦେଖିଲା କେ ସେ ଝିଅକୁ ଆମେ ପସନ୍ଦ କଲୁ।
ଆମେ ଦୁଇ ମାଇଜି ମନୁଷ କଥା ହେଇକରି ଆମେ ଏଗ୍ରି ହେଲୁ କି ଝିଅ ଆମକୁ ଯଦି ପସନ୍ଦ ହେବା ବୋଇଲେ ଆମେ ତୋର ବିହା କରିଦେମୁ। ଆମେ ଗଲୁ ଇଣ୍ଡୋନେସିଆକେ, ସେନ ଆମକୁ ଝିଅ ପସନ୍ଦ ଲାଗଲା। ଆମେ ସେଇ ହିସାବରେ ତାଙ୍କୁ ଆଣିକରି ଆମେ ବିହା କରି ପକାଲୁ। ପୁରା କଲଚର ତ ଅଲଗା ଅଲଗା ଥିଲା, ଆମର ଇଣ୍ଡିଆନ୍ କଲଚର ଅଲଗା, ଇଣ୍ଡୋନେସିଆନ୍ କଲଚର ଅଲଗା। କିନ୍ତୁ ସେନର କଲଚର ହିସାବରେ ସେ ବିହା କଲା ପରେ ବି ମୁଇଁ ଆଣିକରି କଣ୍ଟା ଆମର ଇଣ୍ଡିଆରେ ଆଣିକରି ଫେର୍ ଇଣ୍ଡିଆ କଲଚରରେ ବିହା କଲି।
ବର୍ତ୍ତମାନ ଅନ୍ନାଙ୍କର 3.5 ବର୍ଷର ପୁଅଟିଏ। ସେ ଜଣେ ଗୃହିଣୀ ଭାବେ ପରିବାର ସମ୍ଭାଳୁଥିବା ଯୋଗୁଁ ଗର୍ବିତ ଏବଂ ଭାରତୀୟ ପରମ୍ପରା ଓ ଏଠାକାର ଲୋକେ ବହୁତ ଭଲ ବୋଲି କହନ୍ତି ଅନ୍ନା।